ଆଉ ଦେଖିବାକୁ କେତେ ସୁନ୍ଦର, ଖାଇବାକୁ ବହୁତ ଟେଷ୍ଟି। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା କହିବେ। ଥରେ ଖାଇଲେ ଆପଣ ବାର ବାର ଖାଇବାକୁ ଇଚ୍ଛା ହେବ। ଆଉ କେମିତି ବନେଇଲି, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ଥାଆନ୍ତୁ। ଆଉ ଦେଖନ୍ତୁ, ଆଜି ଗୋଟେ ପୋଟଳ ତରକାରୀ କରିବାକୁ ଯାଉଛି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ପୋଟଳଟାକୁ କ'ଣ କରୁଛି ନା, ଗୋଟେ ପୋଟଳକୁ ଚାରି ଫାଳ କରିକି କାଟି ଦେଇଛି, ଚୋପା ଛଡ଼େଇକି। ଦେଖନ୍ତୁ, ତାର ଭଲସେ ଏଟାକୁ ଭଲସେ ଛଡ଼େଇ ଦେଇଛି ତାର। ଆଉ ଦୁଇଟା ସିଝା ଆଳୁ, ଆଉ କିଛି ଦୁଇଟା ଟମାଟୋ, ଆଉ କିଛି ଚାରମଗଜ, ଆଉ ଦେଖନ୍ତୁ ଟିକେ କାଜୁ, 4-5 ପିସ୍ କାଜୁ, ଆଉ ରସୁଣ, ଅଦା ଆଉ ପିଆଜ। ଆମେ ଫାଷ୍ଟ କ'ଣ କରିବା ନା, ପିଆଜ, ରସୁଣ, ଅଦା ଆଉ କାଜୁ, ଚାରମଗଜକୁ ବାଟିବା। ଦେଖନ୍ତୁ, ପିଆଜ, ଅଦା, ରସୁଣ ଆଉ ଗୋଟେ କଞ୍ଚା ଲଙ୍କା, ଆଉ କାଜୁ ଆଉ ଚାରମଗଜ। ଦେଖନ୍ତୁ, ଏଇଟା ଫାଷ୍ଟ କ'ଣ କରିବି ନା ବାଟିଦେବି। କଢ଼େଇରେ ତେଲ ଦେବା। ଏ ଦେଖନ୍ତୁ, ମା ଆମର ଠିଆ ହେଇଛନ୍ତି। ମା, ଟିକେ ହାଇ କରିଦିଅ।
ବାଏ।
ତେଲଟାକୁ ଟିକେ ଗରମ ହେଇସାରିଲା ପରେ ପ୍ରଥମେ କ'ଣ କରିବା ନା, ଆମେ ପୋଟଳଟାକୁ ଛାଣିବା।
କଲେ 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 କଲେ। ହଁ।
ପୋଟଳ ଫୁଟିଥିଲା। ହେ, ଟିକେ ମା ଘାଣ୍ଟି ଦେଲେଣି କ'ଣ ପୋଟଳ।
ସବୁ ପାଟି କରିଥିଲି।
ତାପରେ କ'ଣ କରିବା ନା, ଏବେ ଦେଖନ୍ତୁ, ଏଇଟା ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା ଆଉ କାଜୁ, ଚାରମଗଜ ବାଟିଦେଲି। ଏବେ ଆମେ କ'ଣ କରିବା ନା,
ନା ନାଇଁ କରେ ନା।
ଏ ଦେଖନ୍ତୁ, ଆମର ପୋଟଳ ଲାଲ ହେଇଗଲାଣି। ଏବେ କାଢ଼ିଦେବା ଆକୁ। ଏବେ କ'ଣ କରିବା ନା, ଟମାଟୋଟାକୁ ବି ବାଟିଦେବା। ଦେଖନ୍ତୁ, ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ସବୁ ପୋଟଳ କାଢ଼ିଦେଲି। ଏବେ କ'ଣ କରିବି ନା, ସେଇଥିରେ ଟିକେ ଜିରା ପକାଇବା, ଖଣ୍ଡେ ଡାଲଚିନି ଆଉ ଟିକେ ହେଙ୍ଗୁ, ଆଉ ତାପରେ ମସଲା। ପିଆଜକୁ ଟିକେ ଆମେ କଷି ସାରିଲା ପରେ ଆମେ ଯେଉଁ ବାଟିକି ରଖିଥିବା ଟମାଟୋକୁ ଏବେ ପକାଇବା। ଟମାଟୋ ପକାଇ ମାନେ ସାଙ୍ଗେ ସାଙ୍ଗେ ଲୁଣ ପକାଇଦେବେ। ଟମାଟୋ।
ଆମର ଜଲ୍ଦି ସିଝିବ, ମସଲା ବି ଜଲ୍ଦି ହେଇଯିବ। ଗୋଟେ ହାତରେ ମୋବାଇଲ ଧରିକି କରୁଛି, ସେଥିପାଇଁ ମୋବାଇଲଟା ମୋର ହଲୁଛି। ମସଲାକୁ ଆମେ ଭଲସେ କଷିବା। ତାପରେ ଏବେ ଆମେ କ'ଣ କରିବା ନା ଶୁଖା ମସଲା ଆଡ଼୍ କରିଦେବା। ଏବେ ଆମେ କ'ଣ କରିବା ନା, ଏଇଟା ହେଲା ଦେଖନ୍ତୁ କାଶ୍ମୀର ରେଡ଼୍ ଚିଲି ଆଉ ହଳଦୀ ଆଉ ଧନିଆ ପାଉଡ଼ର। ଏବେ କ'ଣ କରିବା ଆମେ ନା ସେଥିରେ ଟିକେ ଅଳ୍ପ ଟିକେ ମିଟ୍ ମସଲା ପକାଇବା। ଆପଣମାନେ ଚାହିଁଲେ ଚିକେନ୍ ମସଲା ବି ପକାଇ ପାରିବେ, ନ ପକାଇଲେ ବି ଚଳିବ। ଜଷ୍ଟ ଟିକେ ପାଣି ପକାଇବା। ଏଇ ଦେଖନ୍ତୁ, ଏବେ ମସଲାରୁ ପୁରା ତେଲ ଛାଡ଼ିଗଲାଣି। ମସଲା ଆମର ପୁରା ରେଡ଼ି ହେଇଗଲାଣି। ଏବେ କ'ଣ କରିବା ନା ଯେଉଁ ସିଝା ଆଳୁକୁ ପକାଇବା। ଏବେ କ'ଣ କରିବା ନା ପୋଟଳ ଛାଣି ରଖିଥିବା ପକାଇବା। ଏପରି ଭାବରେ ଥରେ ଘରେ ଟ୍ରାଏ କରି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣ ଥରେ କଲେ ଦେଖିବେ ବାର ବାର କରିକି ଖାଇବେ, ବହୁତ ଟେଷ୍ଟି। କିନ୍ତୁ ମସଲାଟାକୁ ଟିକେ ଭଲସେ କଷିବେ ଆଉ ବେଶୀ ସମୟ ଟିକେ କଷିବେ, ସ୍ଲୋ ଆଞ୍ଚ କରିଦେବେ, ଟିକେ ଭଲସେ କଷିଲେ ହିଁ ବଢ଼ିଆ ଲାଗିବ। ଆପଣମାନେ ଚାହିଁଲେ ଏଥିରେ ଅଳ୍ପ ଟିକେ ପାଣି ଦେଇକରି ଶୁଖା ଶୁଖା କରିକି ପଖାଳ ସହିତ ବି ଖାଇପାରିବେ। ଦେଖନ୍ତୁ, ସେଥିରେ ଟିକେ ଜଷ୍ଟ ଟିକେ ପାଣି ଦେବା। ଦେଖନ୍ତୁ, ଏବେ ତ ହେଇ ଆସିଲାଣି। ଏବେ କ'ଣ କରିବା ନା ଆମେ ପାଣି ଦେଇଦେବା। ଆପଣ ଯେତିକି ଝୋଳ ଖାଇବେ, ଆପଣ ସେତିକି ପାଣି ଦେଇପାରିବେ। ଏବେ କ'ଣ କରିବା ନା ଆମେ 10 ମିନିଟ୍ଟାକୁ ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିବା। ଏବେ ଦେଖିବା ଚାଲନ୍ତୁ, 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମର ହେଇ ଆସିଲାଣି, ଆଳୁ ବି ସିଝିଗଲାଣି। ଏବେ କ'ଣ କରିବା ନା ଆମେ କିଛି ଗରମ ମସଲା ପକାଇବା। ଆଉ କିଛି କସ୍ତୁରୀ ମେଥି ପକାଇବା। ଆପଣମାନେ ଚାହିଁଲେ ଏଥିରେ ଧନିଆ ପତ୍ର ବି ପକାଇ ପାରିବେ। ଏବେ ଆମର ଆଳୁ ପୋଟଳ ତରକାରୀ ପୁରା ରେଡ଼ି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ। ଯଦି ଭଲ ନ ଲାଗିବ ତାହେଲେ ମୋତେ କହିବେ। ବହୁତ ବଢ଼ିଆ ଲାଗେ, ଏଇଟା ମୋ ଫେଭରେଟ୍। ମୋତେ ଏଇଟା ବହୁତ ବଢ଼ିଆ ଲାଗେ, ମୁଁ ଏଇଟା ମଝିରେ ମଝିରେ ବନେଇ ଖାଏ। ଏବେ ଆମ ଗ୍ୟାସ୍ ଅଫ୍ କରିଦେବା।
ଆମର ହେଲା ଏଇଟା ପୋଟଳ ଆଳୁ ତରକାରୀ, କେତେ ସୁନ୍ଦର ଦେଖାଯାଉଛି। ଏ ଦେଖନ୍ତୁ, ଏଇଟା ହେଲା ପୋଟଳ ଆଳୁ ତରକାରୀ। ଆଉ ଖାଇବାକୁ ଏତେ ଟେଷ୍ଟି ଆଉ